ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ କଳ୍ପନା ଆପଣମାନଙ୍କୁ ସ୍ୱାଗତ କରୁଛି କେପି ଦେଶୀ କିଚେନ୍ ଚ୍ୟାନେଲକୁ। ମୁଁ ଆଜି ଆପଣଙ୍କୁ 2 ମିନିଟ୍ସରେ ଓଟସ୍ ବନେଇକି ଦେଖେଇବି। ଓଟସ୍ ବନେଇବା ପାଇଁ ମୁଁ ଏଇଠି ଗୋଟେ ପ୍ୟାନ୍ରେ 2 କପ୍ସ ୱାଟର୍ ଦେଇଦେଇଛି। ଏବେ ଗ୍ୟାସ୍କୁ ହାଇ ଫ୍ଲେମ୍ରେ ଦେଇକି ଆମେ ୱାଟର୍କୁ ଫୁଲ୍ ବଏଲ୍ ହେବା ଯାଏଁ ୱେଟ୍ କରିବା। ଏବେ ଆମ ୱାଟର୍ ବଏଲ୍ ହେଇ ଆସିଲାଣି। ଓଟ୍ସରେ ବହୁତ ମାତ୍ରାରେ ନ୍ୟୁଟ୍ରିଏଣ୍ଟସ୍ ଆଣ୍ଡ ମିନେରାଲ୍ସ ଆଭେଲେବୁଲ୍ ଥାଏ। Dietary fibre, carbohydrate, vitamin, calcium ଅଧିକ ମାତ୍ରାରେ ରହିଥାଏ। ଆମ ୱାଟର୍ ଏବେ ବଏଲ୍ ହେଇ ଆସିଛି। ଏଥିରେ ଏବେ ଆମେ ଓଟ୍ସକୁ ପକାଇବା। ଓଟ୍ସକୁ ପକାଇବା ପରେ ଏହାକୁ 2 ମିନିଟ୍ସ, ମ୍ୟାକ୍ସିମମ୍ 2 ମିନିଟ୍ସ ଭିତରେ ଆମ ଓଟ୍ସ ପୁରା ରେଡ଼ି ହେଇଯିବ। ଏଥିରେ ଥିବା ପ୍ରୋଟିନ୍ ମୁଖ୍ୟ ରୂପେ କାମ କରିଥାଏ, ମସଲ୍ ଗ୍ରୋଥରେ ମଧ୍ୟ ହେଲ୍ପ କରିଥାଏ। ଏବେ ଓଟ୍ସକୁ ପକାଇକି ଏହାକୁ କଣ୍ଟିନ୍ୟୁଅସଲି ଏମିତି ମିକ୍ସ କରି ଚାଲିଥିବେ। ଏଠି ମୁଁ ମିକ୍ସ କରିସାରିବା ପରେ ହାଫ୍ ସ୍ପୁନ୍ ଲୁଣ, ସଲ୍ଟ ୟୁଜ୍ କରି ନେଇଛି। ଏହାକୁ ଏବେ କଣ୍ଟିନ୍ୟୁଅସ୍ ଷ୍ଟିର୍। ଓଟ୍ସ ଖାଇବା ଦ୍ୱାରା ଆମକୁ ଦିନସାରା ବହୁତ ଏନର୍ଜି ମିଳିଥାଏ ଏବଂ ଓଟ୍ସରେ ଆଇରନ୍ ଥିବାରୁ ଆମ ବ୍ଲଡ଼ରେ ହେମୋଗ୍ଲୋବିନ୍ ବଢ଼େଇଥାଏ। ଏହା କନସିଷ୍ଟେନ୍ସି ଏବେ ଆମର ଠିକ୍ ହେଇ ଆସିଛି। ଏତିକି ପତଳା ହେଲେ ଆମେ ଖାଇପାରିବା, ନହେଲେ ଅଧିକ ମୋଟା ହେଇଗଲେ ବି ଭଲ ଲାଗିବନି। ଫ୍ରେଣ୍ଡସ୍, ଏଥିରେ କାର୍ବୋହାଇଡ୍ରେଟ୍ସ ଥିବାରୁ ୱେଟ୍ ଲସ୍ କରିବାରେ ମଧ୍ୟ ଆମକୁ ସାହାଯ୍ୟ କରିଥାଏ। ୟା ଉପରେ ଏବେ ଧନିଆ ପତ୍ର ପକାଇକି ଏହାକୁ ସର୍ଭ କରି ନିଅନ୍ତୁ। ଏଇଠି ଆମର ଗରମା ଗରମ ଓଟ୍ସ ରେଡ଼ି ହେଇଯାଇଛି। ଓଟ୍ସକୁ ଆମେ ଛୋଟ ପିଲାଙ୍କୁ, ବଡ଼ ସମସ୍ତଙ୍କୁ ଆମେ ଖାଇବା ପାଇଁ ଦେଇପାରିବା। ତେଣୁ ଓଟ୍ସ ଆମ ଦେହ ପାଇଁ ବହୁତ ହିଁ ଭଲ। ଆପଣ ଓଟ୍ସକୁ ବ୍ରେକଫାଷ୍ଟ, ଲଞ୍ଚ, ଡିନର୍, ଆପଣ ଯେକୌଣସି ଟାଇମ୍ରେ ବି ୟାକୁ ଖାଇପାରିବେ। ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି ଯଦି ଲାଇକ୍ କରନ୍ତୁ ଏବଂ ଏମିତି ହେଲ୍ଦି ରେସିପି ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍।